ଆପଣଙ୍କ ପିଲାମାନଙ୍କର ପାଠପଢ଼ାରେ ମନ ନ ଲାଗିବା, ସ୍ମରଣ ଶକ୍ତି ହ୍ରାସ ହେବା, ପାଠ ପଢ଼ିବା ସମୟରେ ଏକାଗ୍ରତା ନ ରହିବା କିମ୍ବା ଅନ୍ୟମନସ୍କ ହେବା, ଏସବୁରେ ପାଠ ପଢ଼ିବା ଗୃହ ବା ଷ୍ଟଡ଼ି ରୁମ୍ ମୁଖ୍ୟତଃ ଦାୟୀ। ସେହିଭଳି ଯଦି ଆପଣଙ୍କ ଘରେ ଧନ ଅପବ୍ୟୟ ବା ସଞ୍ଚିତ ହୋଇପାରୁନାହିଁ, ଅଭାବ ଦେଖାଦେଉଛି, ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏକ ବିଶେଷ ଦିଗ କଥା କହିବି। ଆଜିର ଆଷ୍ଟ୍ରୋ ବାସ୍ତୁ କାର୍ଯ୍ୟକ୍ରମକୁ ମୁଁ ପ୍ରକାଶ ଚନ୍ଦ୍ର ଦାସ, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ, ବାସ୍ତୁ ଏକ୍ସପର୍ଟ ଆଣ୍ଡ ପାମିଷ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମସ୍ୟାର ସମାଧାନର ଦିଗ ହେଲା WSW ବା ୱେଷ୍ଟ ସାଉଥ୍ ୱେଷ୍ଟ, ଯାହା 360 ଡିଗ୍ରୀ ଗ୍ରିଡ୍ ନକ୍ସାର W2 ଏବଂ W3 ଗ୍ରିଡ୍ର କମ୍ବିନେସନରେ ନିର୍ମିତ। ଆପଣ ଦେଖିପାରୁଥିବେ ନକ୍ସାରେ। ଏହାର ବିଶେଷତ୍ୱ ହେଲା ସ୍ପେଶାଲିଟି ଏଜୁକେସନ୍ ଆଣ୍ଡ ସେଭିଂ, ଅର୍ଥାତ୍ ଶିକ୍ଷା ଏବଂ ବଚତ। ଏ ଦିଗରେ ପିଲାମାନେ ଯଦି ପାଠ ପଢ଼ନ୍ତି, ତାହାହେଲେ ପାଠ ପଢ଼ାରେ ଖୁବ୍ ମନ ଲାଗେ, ପାଠ ଆଜୀବନ ମନେ ରହେ ଏବଂ ନିଶ୍ଚିତ ପରୀକ୍ଷାରେ ପିଲା ଭଲ ଅଙ୍କ ରଖି ଉତ୍ତୀର୍ଣ୍ଣ ହେବା ନିଶ୍ଚିତ। ଜୀବନରେ ଯେଉଁ ଶିକ୍ଷା ଲାଭ କରିଥାନ୍ତି, ତାହା ରୋଜଗାରରେ ସେମାନଙ୍କୁ ସାହାଯ୍ୟ କରେ ଏବଂ ଉପାର୍ଜନ କରିବାର ଯେଉଁ ବିଧି ବା କୌଶଳ ସେମାନେ ଖୁବ୍ ଜାଣିପାରନ୍ତି। ତା ଛଡ଼ା ଏ ଦିଗରେ ଯଦି ଆପଣ ଆପଣଙ୍କର ଧନ ସମ୍ପତ୍ତି ଯାହା ବି ରଖନ୍ତୁ, ଟଙ୍କା ପଇସା, କପଡ଼ା, ବୁକ୍, ଦେଖିବେ ତାହା ଉତ୍ତରୋତ୍ତର ବୃଦ୍ଧି ହେବ। କେସ୍ ଷ୍ଟଡ଼ିରେ ଲୋକମାନଙ୍କୁ ଯାହା ପରାମର୍ଶ ଦିଆଯାଉଛି ଧନ ରଖିବା ପାଇଁ, ସେ ଦିଗଟି ହେଲା ୱେଷ୍ଟ ସାଉଥ୍ ୱେଷ୍ଟ। ସେମାନେ ଖର୍ଚ୍ଚ କମ୍ କରିବା ସହ ଫିଡ଼ବ୍ୟାକ୍ ଦିଅନ୍ତି ଯେ ସାର୍, ମୁଁ କଞ୍ଜୁସ ପ୍ରକୃତିର ହେଇଯାଇଛି। ଏ ଯେଉଁ ଦୃଷ୍ଟାନ୍ତ, ଅର୍ଥାତ୍ ଏ ଦିଗରେ ସଞ୍ଚିତ ଯେଉଁ ଟଙ୍କା ପଇସା, ଧନ ରତ୍ନ ଯାହା ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏ ଦିଗରେ ତାକୁ ରଖିଦିଅନ୍ତୁ। ଦେଖିବେ କିଛି ଦିନ ପରେ ସେଇ ଜିନିଷ ଖୁବ୍ ଆପଣ ଘରକୁ ଆସିବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।